ସେହି ବଡ଼ ଖବର, ରାଜୁ ମିଶ୍ରଙ୍କର ପରଲୋକ। ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର ଆଉ ଆମ ଗହଣରେ ନାହାନ୍ତି। 72 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ଘଟିଛି। ବ୍ୟାଙ୍କରୁ ଫେରି ଘରେ ବସିଥିବା ବେଳେ ହଠାତ୍ ହୃଦଘାତ ଘଟିଥିଲା। ଅନେକ ଓଡ଼ିଆ ହିଟ୍ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ ରାଜୁ ମିଶ୍ର। ଏକାଧାରରେ ସେ ଜଣେ ଅଭିନେତା, ନିର୍ଦ୍ଦେଶକ, ଚିତ୍ରୋତ୍ତୋଳକ ଥିଲେ। ଅଧିକ ଆଲୋଚନା କରିବା ପାଇଁ ପିଙ୍କି ପ୍ରଧାନ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି, ଅଭିନେତ୍ରୀ। ପିଙ୍କି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ରାଜୁ ମିଶ୍ର ଆଜି ଆମ ଗହଣରେ ନାହାନ୍ତି। ଅନେକ ହିଟ୍ ଫିଲ୍ମରେ ସେ ନିର୍ଦ୍ଦେଶନା ଦେଇଛନ୍ତି। କେତେ ବଡ଼ କ୍ଷତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ?
ଦେଖନ୍ତୁ, ଗୋଟେ ହାର୍ଟ ବ୍ଲିଡିଂ ଯୋଉ କହନ୍ତି, ହାର୍ଟଲେସ୍ ନ୍ୟୁଜ୍ ଗୋଟେ ଏଇଟା। ବହୁତ ହି ମାନେ ହଠାତ୍ ଇଏ ନ୍ୟୁଜ୍ଟା ଯେତେବେଳେ ପାଇଲି, ମୁଁ ବିଶ୍ୱାସ କରିପାରିଲିନି। ଏବଂ ରାଜୁ ମିଶ୍ରଙ୍କ ବିଷୟରେ ଏଇଟା କହିବି ଯେ he was ahead of time. ଓଡ଼ିଶାର ସିନେ ଇଣ୍ଡଷ୍ଟ୍ରି ପାଇଁ ତାଙ୍କ ସହିତ ଯୋଉମାନେ ମିଶିଛନ୍ତି ଏବଂ ଜାଣିଛନ୍ତି, ମାନେ ଆପଣ ତାଙ୍କର ଯେକୌଣସି ଏକ ତ FTII pass out, ବହୁତ ଟେକ୍ନିକାଲି ସାଉଣ୍ଡ, ଏକାଧାରରେ ସେ ଅନେକ କିଛି ଥିଲେ। ଆଣ୍ଡ ମୋର ଭାଗ୍ୟ ଯେ ମୁଁ ତାଙ୍କ ସହିତ କାମ କରିଛି, ସିନେମାରେ କାମ କରିଛି ଏବଂ ତାଙ୍କର କାମ କରିବାର ଶୈଳୀକୁ ଆମେ ଦେଖିଛୁ, ପାଖରୁ ଦେଖିଛୁ। ବହୁତ ଜିନିଷ ସେ ଡିସ୍କସନ କରନ୍ତି and he was like very ମାନେ କେବଳ ଯୋଉ କହନ୍ତି ତାଙ୍କର ଯୋଉ ଚିନ୍ତାଧାରାଟା କେବଳ ସିନେମା ଭିତରେ ନଥିଲା। He has the opinion of his own. He was a very straightforward person. ତାଙ୍କର ମ୍ୟୁଜିକାଲ ନଲେଜ is like ମାନେ ଯୋଉ କହନ୍ତି is very ବହୁତ ହି ସାର୍ପ ମ୍ୟୁଜିକାଲ ନଲେଜ। ତେଣୁ ଆପଣଙ୍କ ମାନେ ସାମାଜିକ ବ୍ୟବସ୍ଥା ବିଷୟରେ ଆପଣ କଥା ହୁଅନ୍ତୁ କିମ୍ବା ଯେକୌଣସି ଟପିକ ବିଷୟରେ କଥା ହୁଅନ୍ତୁ, he is very well aware. Communication skill, beautiful communication skill. ତାପରେ ଯେତେବେଳେ ଆମେ ସିନେମା କଥା କହିବା, ଗୋଟେ ମତେ ଲାଗେ ସେ ଅବସ୍ଥା ଦେଖିକି ବ୍ୟବସ୍ଥା କେମିତି କରାଯାଏ, ସେଇଟା ତାଙ୍କଠୁ ଶିଖିବା କଥା, ରାଜୁ ସାର୍ଙ୍କଠୁ। Because ଯେତେବେଳେ ଆମେ ସିନେମା କରୁଛୁ, ମୁଁ କରିଥିଲି ହରି ଭାଇ ହାରେନା, ସେ ସମୟରେ ମୋର ମନେ ଅଛି ତାଙ୍କର ଗୋଟେ ୟୁନିକ୍ ଷ୍ଟାଇଲ ଥାଏ। ଯେତେବେଳେ ଆମେ ବହୁତ ଥର କଣ ହୁଏ ନା, ଯେତେବେଳେ ଆପଣ ଗୋଟେ ଆକ୍ଟର କିମ୍ବା ଆକ୍ଟ୍ରେସ ଡାଇଲଗ ଭୁଲି ଯାଆନ୍ତି ତ ପୁଣି ରିଟେକ୍ ହୁଏ। କିନ୍ତୁ ସେଇଟା ବହୁତ ସମୟରେ ଆପଣଙ୍କର ପ୍ରଡ୍ୟୁସରର ପଇସା ମଧ୍ୟ ଅଧିକ ଖର୍ଚ୍ଚ ହୁଏ, କାରଣ ସେତେବେଳକୁ ରିଲ୍ ବାଲା ହଉଥିଲା, ଆପଣଙ୍କର ଡିଜିଟାଲ ମିଡିୟମ ଆସିନଥିଲା। ସେ ଯେତେବେଳେ ମଲ୍ଟି ଆକ୍ଟର୍ସ ଅଛନ୍ତି ଗୋଟେ ସିନ୍ରେ, ଧର ଲମ୍ବା ସିନ୍ ଥିବ, ସେ ସେଇ ଯୋଉଠି ଭୁଲ ହେଲା ସେ କହିବେ ସେଇଠି ଜଷ୍ଟ ଫ୍ରିଜ୍, ତାପରେ ସେଇଠୁ ସେ ଆରମ୍ଭ କରୁଥିଲେ, ଯୋଉଟା ଭେରି ୟୁନିକ୍ ଗୋଟେ ଷ୍ଟାଇଲ ଥିଲା ସେଇଟା। ଆଉ ମାନେ ବହୁତ ଖରାପ ଲାଗୁଛି ଯେ ମତେ ଲାଗୁଥିଲା ଯେ ଯଦି ତାଙ୍କର ଆହୁରି ବହୁତ ଅନେକ ଦିନ ବଞ୍ଚିବାର ଥିଲା, କାରଣ ସେଭଳି ଲୋକ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ବହୁତ ହି ପ୍ରେରଣାଦାୟକ। ମାନେ ଆପଣ ତାଙ୍କ ସହିତ କଥା ହେବେ ତ ଗୋଟେ he will enlighten you. ତ I'm feeling very bad and ମୁଁ ଜାଣିନି ବର୍ତ୍ତମାନ ଏବେ ମାନେ I'm just trying, ମୁଁ ଫୋନ୍ ୱାନ୍ କରୁଛି କି କୋଉଠି ତାଙ୍କର ଇଏ ହବ, କଣ ହବ। ମାନେ I'm just ମୁଁ ସେ ତାଙ୍କ ସହିତ ବି କଥା ହେଇଥିଲି and feeling really depressed.
ତେବେ ପିଙ୍କି, ଜାଣିବା ପାଇଁ ଚାହିଁବୁ, ଆପଣ ତାଙ୍କ ସହିତ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି, ତେବେ କ'ଣ ସବୁ ପର୍ସନାଲ ଏକ୍ସପିରିଏନ୍ସ ରହୁଛି ଯାହାକୁ ଆପଣ ସେୟାର କରିବା ପାଇଁ ଚାହିଁବେ?
ନାଇଁ, ମୁଁ ମାନେ ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ଅଛି। It is long back, like already ମାନେ ଆପଣଙ୍କର କେତେ 15 ବର୍ଷ ତଳ କଥା କହୁଛି। ଯେତେବେଳେ ମୁଁ ହରି ଭାଇ ହାରେନା କରୁଥିଲି, ସେଥିରେ ଗୋଟେ ଆଇଟମ ଗୀତ ଥିଲା। ସେ ଗୀତଟା ଇନିସିଆଲି ଆଉ ଜଣଙ୍କର, ଆୟେଶା ଜୁଲକା, ତାଙ୍କର କରିବାର ଥିଲା। ତ ପ୍ରଡ୍ୟୁସର ମତେ କହିଥିଲେ ଯେ ସେଇଟାରେ ଟିକେ ସେଇ ପିକ୍ଚରରେ ମୁଁ ସେକେଣ୍ଡ ଲିଡରେ ଥିଲି ଆକ୍ଚୁଆଲି। ଅନୁ ଚୌଧୁରୀ ଥିଲେ ଫର୍ଷ୍ଟ ଲିଡରେ। ଆଣ୍ଡ ତ ମାନେ ସେ ପିକ୍ଚର କିନ୍ତୁ ଏମିତି ପରିସ୍ଥିତି ହେଲା, ମତେ ପ୍ରଡ୍ୟୁସର କହିଲେ ଯେ ନାଇଁ, ଆପଣଙ୍କୁ କରିବାକୁ ପଡିବ ଆଇଟମ ନମ୍ବରଟା ଯୋଉଟା ମୋର। ତ ଇନିସିଆଲି ମୁଁ ଟିକେ ହେଜିଟେଣ୍ଟ ଥିଲି ମୁଁ, ବଟ୍ ମତେ ରାଜୁ ସାର୍, because ମୁଁ ମାନେ ସେଇ ସମୟରେ ଆଇଟମ ନମ୍ବର ଆଣ୍ଡ ଅଲ୍, ତ because ମୁଁ ଗୋଟେ ମେନ୍ ଷ୍ଟ୍ରିମ୍ର ମାନେ ୟୁଜୁଆଲି ଯେମିତି, କାରଣ ସେତେବେଳେ, ଏବେ କଣ ଆଇଟମ ନମ୍ବର ହେଲା କି ଆପଣଙ୍କର ମେନ୍ ହିରୋଇନ ନମ୍ବର ହେଲା, ଏବେ ସବୁ ଜିନିଷ ଏତେ ଆଉ ଥିନ୍ ଲାଇନ୍ ଆସିଯାଇଛି ବର୍ତ୍ତମାନ। ସେତେବେଳେ କିନ୍ତୁ ଗୋଟେ ହ୍ୟୁଜ୍ ଥିଲା ଯେ if you are doing an item number, you get typecast into that role only. ତେଣୁ ମୁଁ ଟିକେ ହେଜିଟେଟ୍ କରିଥିଲି, କିନ୍ତୁ ମୋର ମନ ଅଛି ରାଜେଶ ସାର୍, because ମୋର ବାବାଙ୍କ କଣ୍ଟେମ୍ପରାରୀ ହେବେ, ମାଇ ଫାଦର।
ନିହାତି ରୂପେ ପିଙ୍କି, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ପର୍ସନାଲ ଏକ୍ସପିରିଏନ୍ସ ରହୁଛି ଏବଂ ବହୁତ ବଡ଼ କ୍ଷତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।